ଯୁବତୀଙ୍କ ଅପହରଣ ଅଭିଯୋଗରେ ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଭାଟବାହାଲି ଗାଁର ଜଣେ ଯୁବତୀଙ୍କୁ ସ୍ଥାନୀୟ ତମାମୁରା ଗାଁର ଜିତେନ୍ଦ୍ର ସୁନା ନାମକ ଜଣେ ଯୁବକ ଅପହରଣ କରିନେଇଥିବା ଥାନାରେ ଅଭିଯୋଗ ହୋଇଛି। 3 ଦିନ ବିତି ଯାଇଥିଲେ ମଧ୍ୟ ଅପହରଣକାରୀ ଗାଁରେ ବୁଲୁଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଗତକାଲି ରାତିରେ ଭାଟବାହାଲି ଗାଁର ଶତାଧିକ ଗ୍ରାମବାସୀ ଥାନାକୁ ଆସିଥିଲେ। ଅଭିଯୁକ୍ତକୁ ଗିରଫ ନ କଲେ ଉଠିବୁ ନାହିଁ ବୋଲି ଗ୍ରାମବାସୀ ଦାବି କରିଥିଲେ। ଏହାପରେ ପୋଲିସ ତମୁମୁରା ଗାଁକୁ ଯାଇ ଅଭିଯୁକ୍ତକୁ ଆଣି ପଚରାଉଚରା ଜାରି ରଖିଛି।
ଭାଞ୍ଜି ଯେନ୍ଟା ଆଜି ମାନେ ଇ ତମାମୁରା ପଞ୍ଚାୟତର ଭାଟବାହାଲି ଗ୍ରାମର ଆଜ 5-7 ଦିନର ଫେରାର ଅଛନ୍। ଫେରାର ହେଇ ସାରିଲା ପରେ ଆମେ ଥାନାରେ ଅଭିଯୋଗ କରିଛୁ। 2 ଦିନ ଦିନେ ଦିନେ ଛାଡ଼ିକରି ଅଭିଯୋଗ କଲୁ। ବେଲେ ଥାନାରେ ଯେନ୍ ଅଭିଯୋଗ କଲୁ, ଥାନା ବେଲେ ଦିନେ ବେଲେ ଦେଖୁଁ ବୋଲିକରି କହିଲେ, ସେମାନେ ଆମକୁ କହିଲେ। ଆରୁ ବାଇଚାନ୍ସ ଫେରି ଆସିବା ବୋଲିକି ଟିକେ ତାକୁ ବୋଲେ ଆମେ ସେଟା ବି ମାନି ନେଲୁ। ତାପରେ ଆମେ ଏହା ଯେନ୍ ରିପୋର୍ଟ ପାଇଛୁ, ମାନେ କାଲକେ ତାଙ୍କର କୋର୍ଟ ମ୍ୟାରେଜ୍ ହେବାର ଅଛି। ବେଲେ ଆମର ସେଠୁ ଆମର ଇଟା ନାନ ମାନେ ପରାମର୍ଶ ନାନ, ଇଟା ଆମେ ନାଇଁ ଚାହବାର୍ ସେଟା। ବେଲେ ଆମେ ସେଥିଲାଗି ଇହାଦେ ଥାନାରେ ଦ୍ୱାରସ୍ଥ ହେଇଛୁ। କିଛି ତ ନା କହିଲେ, ଆଜ 5-7 ଦିନ ହେଇଗଲା ନ, କାଣା କାଣା କଲେ ଯେ ଆମକୁ କିଛି ନା କହିଲେ, ଖାଲି ସେଟା ଆମକୁ ସେ ସାଇନ୍ ପେପର ଗୋଟେ ଯେନ୍ଟା 3 ଦିନ ପରେ ଦେସନ୍, ଇ ଦିନେ ବେଲେ ପରେ ଦେସନ୍, ସେଟା 4 ଦିନ ପରେ ଦେଇଛନ୍ ଆମକୁ। ବର୍ତ୍ତମାନ ଚାହୁଁଛୁ ଆମକୁ ସେ କେନ୍ କେନ୍ ନେଇଛେ, କାଣା କରୁଛେ, ଆମକୁ ସେ ଜିନିଷଟା ପୁରା ଝିଅକୁ ଦରକାର, ଫସଲା ଆମକୁ ଦରକାର, ଯେନ୍ଟା ହେବା ବି।